ଇଏ କୁବଳୟା ହାତୀଟା କୁମ୍ଭୀର କବଳରେ ପଡ଼ି ଆର୍ତ ଚିତ୍କାର କରି ଭଗବାନଙ୍କୁ ଯେତେବେଳେ ସମର୍ପିତ ଭାବରେ ଡାକିଦେଲା ପଦେ, ପ୍ରଭୁଙ୍କର ଅନ୍ତର ତରଳିଗଲା। ଆଜ୍ଞା, ସାତ ସମୁଦ୍ର ଜଳରେ ଧୋଇଲେ ତିନ୍ତେନା କାଳିଆ ଚିତ୍ତ, ଗୋଟିଏ ଭକତ ଟୋପିଏ ଲୁହରେ କାଳିଆକୁ ଲାଗେ ଶୀତ। ପ୍ରଭୁ କହିଲେ, ଲକ୍ଷ୍ମୀ, ମୋ ଭକ୍ତର ଡାକରା ଆସିଗଲା। ଡାକିଲେ ସୁଦର୍ଶନକୁ, ଏ ସୁଦର୍ଶନ, ଯାଅ ମର୍ତ୍ତ୍ୟପୃଷ୍ଠରେ ଗଣ୍ଡୁକି ନଦୀ କୂଳରେ କୁମ୍ଭୀର କବଳରୁ ମୋର ପ୍ରିୟ ଭକ୍ତ ହାତୀକୁ ଉଦ୍ଧାର କର। ସୁଦର୍ଶନ ମହାରାଜ ମହାଶୂନ୍ୟରେ ଆସୁଛନ୍ତି, ପହଞ୍ଚିଗଲେ ଗଣ୍ଡୁକି ନଦୀ ନିକଟରେ। ହାତୀଟା ବିକଳ ଚିତ୍କାର କରୁଛି, ଉପରକୁ କେବଳ ଶୁଣ୍ଢଟା ଦେଖାଯାଉଛି। ଯେତେବେଳେ ଘର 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 ଶବ୍ଦ କରି ଆସୁଛି, କୁମ୍ଭୀର କହିଲା, ଠାଇରୋ, ଏ ସୁଦର୍ଶନ, କୁଆଡ଼େ ଆସିଛ? ନା, ମୁଁ ତୋତେ ମାରିବି। ମୋତେ କାହିଁକି ମାରିବ? ନା, ତୁ ହାତୀକୁ ବିନାଶ କରିବା ପାଇଁ ଚାହୁଁଛୁ, ଜୀବ ହତ୍ୟା କରୁଛୁ, ଜୀବ ହତ୍ୟା ମହାପାପ। ହସିଲା କୁମ୍ଭୀର, କହିଲା, ଓ ସୁଦର୍ଶନ ଭାଇନା, ମୁଁ ହାତୀକୁ ମାରିବାକୁ ଯାଉଛି, ଏଇଟା ମୋର ପାପ ନାହିଁ। ତୁମ ପ୍ରଭୁ ନାରାୟଣ ଏ ସମ୍ବିଧାନ ନିଜେ ତିଆରି କରିଛନ୍ତି। ଖାଦକ ଖାଦ୍ୟ ଖାଇବ, ନହେଲେ ମରିବ। ଇଏ ହାତୀଟା ହେଉଛି ଖାଦ୍ୟ, ମୁଁ ହେଉଛି ଖାଦକ। ମୁଁ ଗଭୀର କ୍ଷୁଧାରେ ପ୍ରପୀଡ଼ିତ, ତେଣୁ ଖାଦ୍ୟ ଅନ୍ୱେଷଣରେ ଯାଇ ମୁଁ ହାତୀକି ଖାଉଛି। ଏଥିରେ ମୋର ଭୁଲ ରହିଲା କେଉଁଠି? ଫେରିଯା, ଫେରିଯା, ତୋ ପ୍ରଭୁଙ୍କୁ ଡାକିଦେବୁ, ସେ ନିଜେ ଆସିଲେ ମୁଁ ଛାଡ଼ିଦେବି। ସୁଦର୍ଶନ ଫେରିଗଲା, ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଲା। କହିଲା, ହେ ପ୍ରଭୁ, ଇଏ କୁମ୍ଭୀର ଯେଉଁ ଯୁକ୍ତି, ଯେଉଁ ଦର୍ଶନ କହୁଛି, ଇଏ ଦର୍ଶନ ଯୁକ୍ତି ନିକଟରେ ମୁଁ ହାର ମାନିଲି, ତାକୁ ମାରିପାରିଲି ନାହିଁ। ଆପଣ ନିଜେ ଯାଆନ୍ତୁ। ମୋ ଭଳିଆ ଡାକ୍ତର ସେ ରୋଗୀକୁ ଚିକିତ୍ସା କରିପାରିବନି, ତେଣୁ ବଡ଼ ଡାକ୍ତର ଦରକାର, ଆପଣ ଯାଆନ୍ତୁ। ଗରୁଡ଼ ପୃଷ୍ଠ ଆରୋହଣ କରି ଲକ୍ଷ୍ମୀ ନାରାୟଣ ଆସି ଗଣ୍ଡୁକି ନଦୀ କୂଳରେ ପହଞ୍ଚିଗଲେ। କହିଲେ, ରେ ମୂର୍ଖ କୁମ୍ଭୀର, ଆରେ ମୋ ପ୍ରିୟ ଭକ୍ତ ହାତୀକୁ ଛାଡ଼। ହାତ ଯୋଡ଼ିଲା କୁମ୍ଭୀର, କହିଲା, ପ୍ରଭୁ, ଇଏ କି କଥା? ମୁଁ କାହାକୁ ଧରିଛି, କାହାକୁ ଛାଡ଼ିବି? ଆପଣଙ୍କ ଯୁକ୍ତି ସତ୍ୟ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା, କ'ଣ? ଫୁଲରେ ବାସନା ଦେଇଛି କିଏ? ନା, ମୁଁ। ଦିନ ରାତି କରିଛି କିଏ? ନା, ମୁଁ। ଆଖୁରେ ମିଠା ଦେଇଛି କିଏ? ମୁଁ। ଗଛରେ ଫଳ ଦେଇଛି କିଏ? ନା, ମୁଁ। ୟା ଭିତରେ ଅଛି କିଏ? ନା, ମୁଁ। ହାତୀକି ଧରିଛି କିଏ? ନା, ମୁଁ। ମାରିବ କାହାକୁ? ମତେ। ଅର୍ଥାତ୍ ଆପଣ ନିଜେ ନିଜକୁ ମାରିବେ। ନାରାୟଣ କହିଲେ, ରେ ମୂର୍ଖ, ଆରେ ତୋର ଇଏ ବଳିଷ୍ଠ ଯୁକ୍ତି ନିକଟରେ ମୁଁ ହାର ମାନୁଛି ରେ। ଆରେ ମାଗିବୁ କ'ଣ ବର ମାଗ, ମୁଁ ଜାଣୁଛି ତୁ ଉଦ୍ଧାର ପାଇବା ପାଇଁ ମୋର ଦର୍ଶନ ଚାହିଁଛୁ, ମାଗେ, କ'ଣ ମାଗୁଛୁ? କୁମ୍ଭୀର ମାଗିଲା ସେଦିନ, ଯେତେବେଳେ ପ୍ରଭୁ ତଥାସ୍ତୁ ବୋଲି କହି ହାତ ଟେକିଦେଲେ, ପ୍ରଭୁଙ୍କର ଇଙ୍ଗିତ ଜାଣି ସୁଦର୍ଶନ ଚକ୍ର କୁମ୍ଭୀରକୁ ଦି ଖଣ୍ଡ କରିଦେଲା। ଏବଂ ପ୍ରଭୁ ସେ କୁମ୍ଭୀରର ଇଚ୍ଛାକୁ ପୂରଣ କରିବା ପାଇଁ ସେଇଦିନଠାରୁ ଦୁଇ କାନରେ ମକରାକୃତି କୁଣ୍ଡଳ ପରିଧାନ କଲେ।